ଆନାକୋଣ୍ଡା ସାପ କହିଲେ ପୃଥିବୀର ସବୁଠାରୁ ବୃହତ୍ତମ ତଥା ଭୟଙ୍କର ସାପକୁ ବୁଝାଇଥାଏ। ଆନାକୋଣ୍ଡା କହିଲେ ଏହି ପ୍ରଜାତିର ସାପ କେବଳ ଆଫ୍ରିକାର ଅମାଜନ ନଦୀ ଅବବାହିକାରେ ହିଁ ମିଳନ୍ତି। ଖୁବ୍ ବିରାଟକାୟ ଏହି ସାପକୁ ନେଇ ମଧ୍ୟ ଅନେକ ଫିଲ୍ମ ନିର୍ମିତ ହୋଇଛି, ଯାହାକୁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରନ୍ତି। ତେବେ ଏହି ସାପ ଏବେ ନନ୍ଦନକାନନରେ ରହିଛି। ରବିବାର ନନ୍ଦନକାନନରେ ୭ ଆନାକୋଣ୍ଡା ଜନ୍ମ ହୋଇଛନ୍ତି। ନନ୍ଦନକାନନ ପ୍ରାଣୀଉଦ୍ୟାନର ସରୀସୃପ ଉଦ୍ୟାନର ୪୫ ନମ୍ବର ଖୁଆଡ଼ରେ ଥିବା ହଳଦିଆ ରଙ୍ଗର ମାଈ ଆନାକୋଣ୍ଡା ରବିବାର ୭ ଶାବକ ଜନ୍ମ ଦେଇଛି। ପୂର୍ବରୁ ଓୟୁଏଟି ବିଶେଷଜ୍ଞ ଓ ନନ୍ଦନକାନନ ଚିକିତ୍ସକଙ୍କ ମିଳିତ ସହଯୋଗରେ ମା ଆନାକୋଣ୍ଡାର ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିଲା। ପରୀକ୍ଷା ବେଳେ ତା ଭିତରେ ଛୁଆ ରହିଥିବା ଜଣାପଡ଼ିଥିଲା। ପ୍ରସବ ବିଳମ୍ବ ହେବାରୁ ଶୀଘ୍ର ପ୍ରସବ ନିମନ୍ତେ ତାକୁ ଅକ୍ସିଟୋକିନ ଇଞ୍ଜେକ୍ସନ ଦିଆଯାଇଥିଲା। ଏହାର କିଛି ସମୟ ପରେ ସେ ପର୍ଯ୍ୟାୟକ୍ରମେ ୭ ଶାବକକୁ ଜନ୍ମ ଦେଇଥିବା ନନ୍ଦନକାନନ ପକ୍ଷରୁ ସୂଚନା ମିଳିଛି। ଏହି ୭ ଶାବକ ସହ ମା ଆନାକୋଣ୍ଡା ସୁସ୍ଥ ଥିବା ଜଣାପଡ଼ିଛି। ଏହି ଶାବକମାନେ ଜନ୍ମ ହେବା ପରେ ନନ୍ଦନକାନନ ଆନାକୋଣ୍ଡା ସଂଖ୍ୟା ୧୪କୁ ବୃଦ୍ଧି ପାଇଛି। ସେହିପରି ପ୍ରାଣୀଉଦ୍ୟାନରେ ଆଉ ଏକ ମାଈ ଆନାକୋଣ୍ଡା ସାପ ଖୁବ୍‌ଶୀଘ୍ର ମା ହେବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ଯାହା ନନ୍ଦନକାନନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ସୂଚନାଯୋଗ୍ୟ, ୨୨ ଅକ୍ଟୋବର ୨୦୧୯ ମସିହାରେ ଚେନ୍ନାଇର ମାଡ୍ରାସ କୁମ୍ଭୀର ବ୍ୟାଙ୍କ ଟ୍ରଷ୍ଟରୁ ଆନାକୋଣ୍ଡା ସାପଗୁଡ଼ିକୁ ନନ୍ଦନକାନନ ପ୍ରାଣୀଉଦ୍ୟାନକୁ ଅଣାଯାଇଥିଲା। ବିଶେଷ କରି ୮ଟି ଆନାକୋଣ୍ଡା ଆସିଥିଲେ। ତେବେ ଏଠାକାର ଜଳବାୟୁ ସହ ଖାପ ଖୁଆଇ ନ ପାରିବାରୁ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କରିଥିଲେ। ଏଭଳି ଆସିବାର କିଛି ଦିନ ମଧ୍ୟରେ ଘଟିଥିଲା, ଯାହାଫଳରେ ପାଖାପାଖି ୩ରୁ ୪ଟି ଆନାକୋଣ୍ଡାର ମୃତ୍ୟୁ ହୋଇଥିଲା। ତେବେ ଅନ୍ୟପଟରେ ନନ୍ଦନକାନନରେ ଶେଷ ଥର ପାଇଁ ୨୦୨୨ ମସିହା ଜୁଲାଇ ମାସରେ ପ୍ରଜନନ ହୋଇଥିଲା। ଏଥିରେ ୩ଟି ଛୁଆ ଜନ୍ମଗ୍ରହଣ କରିଥିଲେ ମଧ୍ୟ ୨ଟି ଛୁଆଙ୍କ ମୃତ୍ୟୁ ହୋଇଥିଲା, ଯାହାଫଳରେ ଚେନ୍ନାଇରୁ ଏକ ବିଶେଷଜ୍ଞ ଟିମ୍ ତାହାର ତଦାରଖ କରିଥିଲେ। ଏହାକୁ ମିଶାଇ ନନ୍ଦନକାନନ ପ୍ରାଣୀଉଦ୍ୟାନରେ ବର୍ତ୍ତମାନ ୨ଟି ବୟସ୍କ ପୁରୁଷ ଆନାକୋଣ୍ଡା ଓ ୨ଟି ବୟସ୍କ ମାଈ ଓ ୧୦ଟି ଛୋଟ ହଳଦିଆ ଆନାକୋଣ୍ଡା ରହିଛନ୍ତି।